କଳିଙ୍ଗ ଷ୍ଟାଡିୟମରେ ଚାଲିଛି କମାଣ୍ଡ ଅପରେସନ୍। ଭିତରେ ଟେରରିଷ୍ଟ ଆଉ ଏନ୍ଏସ୍ଜି କମାଣ୍ଡୋଙ୍କ ସହିତ ମୁହାଁମୁହିଁ ଚାଲିଛି ଗୁଳି ବିନିମୟ। ହଁ, ଏହା ଯଦିଓ ସତ ନୁହେଁ, କିନ୍ତୁ ଆଗାମୀ 2023 ହକି ମହାକୁମ୍ଭ ଯେଉଁ ଆରମ୍ଭ ହେବ, ସେଥିପାଇଁ ଏଇଟା ଗୋଟେ ବଡ଼ ଧରଣର ଅପରେସନ୍ ବର୍ତ୍ତମାନ ଜାରି ରଖିଛି କଳିଙ୍ଗ ଷ୍ଟାଡିୟମରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ହାତରେ ବନ୍ଧୁକ ଧରି ଗେଟ୍କୁ ଜଗି ରହିଛନ୍ତି, ପୁରା କଡ଼ା କଡ଼ା ପୋଜ୍ରେ ଜଗି ରହିଛନ୍ତି। ଏ ହେଉଛି କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ଅପରେସନ୍ ଚାଲିଛି। ଅପରେସନ୍ ହକି ମହାକୁମ୍ଭକୁ ନେଇକି ଅପରେସନ୍ କରାଯାଉଛି ଏବଂ ଅପରେସନ୍ ଚାଲିଛି ଟେରରିଷ୍ଟଙ୍କ ବିରୁଦ୍ଧରେ। ଯାହା ତଥ୍ୟ ହେଉଛି କି କଳିଙ୍ଗ ଷ୍ଟାଡିୟମର ଭିତରେ ଟେରରିଷ୍ଟ ମାନେ ମ୍ୟାଚ୍ ଚାଲିଛି ଏବଂ ତାରି ଭିତରେ ଦର୍ଶକ ମ୍ୟାଚ୍ର ଉପଭୋଗ କରୁଛନ୍ତି ଏବଂ ଏଇ ମ୍ୟାଚ୍ ଚାଲିଥିବା ଅବସ୍ଥାରେ ଟେରରିଷ୍ଟ ଆକ୍ରମଣ ହେଉଛି ଏବଂ ଟେରରିଷ୍ଟ ଆକ୍ରମଣ ପରେ ଗୋଟେ ଭୟର ବାତାବରଣ ଷ୍ଟାଡିୟମ ଭିତରେ ଖେଳିଯାଇଛି ଏବଂ ଶେଷରେ ଅପରେସନର ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଶେଷରେ ପ୍ରଥମେ ଫାଷ୍ଟ ରେସ୍ପଣ୍ଡର ପୁଲିସ ଆସିଛି ପ୍ରଥମ ରେସ୍ପଣ୍ଡର ହିସାବରେ ଏବଂ ସେକେଣ୍ଡ ଆସିଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ଯିଏକି ଏଟିଏସ୍, ତାଙ୍କୁ ଡକାଯାଇଛି, ସେମାନେ ଅପରେସନ୍ କରୁଛନ୍ତି ଏବଂ ତାପରେ ଆସୁଛି ଏସ୍ଓଜି କମାଣ୍ଡୋ, ସେମାନେ ଆସୁଛନ୍ତି, ସେମାନେ ମଧ୍ୟ କ୍ଷେତ୍ର ମାନେ ରଣକ୍ଷେତ୍ରରେ ସାମିଲ ହେଉଛନ୍ତି ଏବଂ ଶେଷରେ ଆସୁଛି ଏନ୍ଏସ୍ଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ଼ ଯେଉଁ କହୁଛନ୍ତି ଏନ୍ଏସ୍ଜି, ଯେଉଁମାନେ କି ଏନ୍ଏସ୍ଜି କମାଣ୍ଡୋ, ଯେଉଁମାନେ କି ଟେରରିଷ୍ଟ ଅପରେସନରେ ସାମିଲ ହୁଅନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ସେ ଏନ୍ଏସ୍ଜି ଏବଂ ପୁରା ଟିମ୍, ଯେଉଁକି ଏଟିଏସ୍ ହୁଅନ୍ତୁ, ଏସ୍ଓଜି ହୁଅନ୍ତୁ ଆଉ ଏନ୍ଏସ୍ଜି, ମିଳିତ ଅପରେସନ୍ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭିତରେ ଜାରି ରଖିଛନ୍ତି। ସେମାନଙ୍କର ପ୍ରଥମ ପ୍ରାଥମିକତା ହେଉଛି ଖେଳାଳିଙ୍କୁ କେମିତି ସୁରକ୍ଷା ଭାବରେ କାଢ଼ିକି ନେବା ଏବଂ ତା ସହିତ ଦ୍ୱିତୀୟ କଥା ପ୍ରାଥମିକତା ହେଉଛି ଯେମିତି ଦର୍ଶକ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି କାଢ଼ିକି ନେବା ଏବଂ ତା ଭିତରେ ଭିଆଇପି, ଭିଭିଆଇପି ଯେଉଁମାନେ ଅଛନ୍ତି ତାଙ୍କ ସୁରକ୍ଷାକୁ କେମିତି କଡ଼ାକଡ଼ି ଯେମିତି ରହିବ, ସେ ତାରି ଭିତରେ ତାଙ୍କୁ କେମିତି ସେଠୁ ସୁରକ୍ଷିତ ଭାବରେ କାଢ଼ିବା ଏବଂ ଯେଉଁମାନେ ଏହା ସହିତ ଅପରେସନରେ ଯେଉଁମାନେ ଟେରରିଷ୍ଟ ଯେଉଁମାନେ ଆସିଛନ୍ତି, ଟେରରିଷ୍ଟମାନଙ୍କୁ କେମିତି ଧରିବା, ଏଇଭଳି ଭାବରେ ବର୍ତ୍ତମାନ ଅପରେସନ୍ ଚାଲିଛି। ଆପଣ ଦେଖୁଛନ୍ତି, ଆମେ ଯେତୋଟି ଗେଟ୍ ବର୍ତ୍ତମାନ ବୁଲିଲୁଣି, ସବୁ ଗେଟ୍ରେ ସିକ୍ୟୁରିଟି, ଗେଟ୍ ବାହାରେ କଡ଼ା ସୁରକ୍ଷା ଏବଂ ଗେଟ୍ ଭିତରେ ସେପଟେ ଷ୍ଟାଡିୟମର ସେପଟେ ଭିତର ପଟେ ଏବଂ ହକି ଷ୍ଟାଡିୟମ ଯେଉଁଟା ସେଠି ଚାଲିଛି ବର୍ତ୍ତମାନ ଜୋରଦାର ଅପରେସନ୍ ଚାଲିଛି ଏବଂ ଯେଉଁ ଅପରେସନରେ ମୁଖ୍ୟତଃ କମିଶନର ପୁଲିସର ଟିମ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ଏସ୍ଓଜି ଏବଂ ଏନ୍ଏସ୍ଜି ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଏଇଟା ଦେଖାଯାଉଛି କି 2023ରେ ଯେଉଁ ହକି ମହାକୁମ୍ଭ ହେବ, ସେ ବିଶ୍ୱକପ୍ ହକି ମହାକୁମ୍ଭ, ସେଇ ହକି ମହାକୁମ୍ଭରେ ଯେମିତି କିଛି ଅପ୍ରୀତିକର ଘଟଣା ନ ଘଟେ, କିଛି ସନ୍ଦିଗ୍ଧ ଯେମିତି ଅତର୍କିତ ଆକ୍ରମଣ ନ କରନ୍ତି, କିଛି ଟେରରିଷ୍ଟ କାର୍ଯ୍ୟକଳାପ ଯେମିତି ନ ହୁଏ, ତେଣୁ ସେ ଖାସ୍ ସେଇଥିପାଇଁ ହିଁ ଏ ଅପରେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଜି ଏଇଟା ଗୋଟେ ମକ୍ ଡ୍ରିଲ୍ ଥିଲା ଏବଂ ଏଇ ଡ୍ରିଲ୍ ନିହାତି ଭାବରେ ସେମାନଙ୍କୁ ଅନେକ ଯେଉଁ ମାନେ ଘଟଣା ସମୟରେ ହିଁ ତାଙ୍କୁ ସହାୟତା କରିବ। କାରଣ ସବୁଠୁ ବଡ଼ କଥା ହେଉଛି ଏଭଳିଆ ଅପରେସନରେ ଗୋଟେ କୋପରେସନ୍ ନିହାତି ଦରକାର। ଟିମ୍ ଟିମ୍ ଭିତରେ ଗୋଟେ ଯଦି କୋପରେସନ୍ ରହିଲା, ଗୋଟେ ସମନ୍ୱୟ ଯଦି ନ ରହିଲା, କୋର୍ଡ଼ିନେଟେଡ଼ ୱେରେ ଯଦି ଅପରେସନ୍ ନହେଲା, ଠିକଣା ସମୟରେ ଯଦି ଠିକ୍ ଢଙ୍ଗରେ ଅପରେସନ୍ ନହେଲା, ତାହେଲେ ହୁଏତ କିଛି ଅନେକ ଅନେକ ଧନ ଜୀବନ କ୍ଷୟକ୍ଷତିର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଖାସ୍ ସେଇଥିପାଇଁ ପୋଲିସ ସମସ୍ତ ପ୍ରକାର ମାନେ ସିକ୍ରେଟ୍ ଅପରେସନ୍ ରାତି ସମୟରେ ହିଁ କରିଥାଏ। ତେଣୁ ଆପଣ ଦେଖୁଛନ୍ତି ଏ ମକ୍ ଡ୍ରିଲ୍ ବର୍ତ୍ତମାନ ଚାଲିଛି। ଏନ୍ଏସ୍ଜି କମାଣ୍ଡୋ, ଏଟିଏସ୍, ଏସ୍ଓଜି ଏମାନଙ୍କୁ ନେଇ ମିଳିତ ଭାବରେ ଏ ମକ୍ ଡ୍ରିଲ୍ ଜାରି ରଖିଛି। ଅତୀତରେ ଆପଣ ଦେଖିବେ ବଡ଼ ବଡ଼ ପ୍ରତିଷ୍ଠାନ, ସେ କୋଣାର୍କ ହଉ, ସେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାନ ସେଠି ହଉ ଏବଂ ଲିଙ୍ଗରାଜ ମନ୍ଦିର ହଉ, ପୁରୀ ହଉ, ଏଠି ମଧ୍ୟ ଏନ୍ଏସ୍ଜି ଅନେକ ସମୟରେ ଅପରେସନ୍ କରିଥାଏ, ଯେମିତି ଟେରରିଷ୍ଟ ସ୍କ୍ୱାଡ୍ ମାନେ ଟେରରିଷ୍ଟମାନଙ୍କୁ କେମିତି ପ୍ରତିହତ କରାଯିବ। ଆଉ ଖାସ୍ ସେଇଥିପାଇଁ ହିଁ ଏଇ ରଣକୌଶଳ ଅବଲମ୍ବନ କରି ଆଜି ଯେଉଁ ମକଡ୍ରିଲ୍ କରାଯାଉଛି। ତେଣୁ ଏ ମକଡ୍ରିଲ୍ ମୁଖ୍ୟତଃ କାଉଣ୍ଟର ଟେରରିଷ୍ଟ ଗୋଟେ ପ୍ରୋଗ୍ରାମ, ଯେଉଁଟାକି ଟେରରିଷ୍ଟ ଆକ୍ରମଣରେ କେମିତି ପୁଲିସର କମାଣ୍ଡୋ ଟିମ୍ର କେମିତି ଅପରେସନ୍ ରହିବ ଏବଂ ଗୋଟେ ସମନ୍ୱୟ ରହିବ, ତାକୁ ନେଇକି କରାଯାଇଛି। ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଦେଖିବାର କଥା କି ଏଇ ଅପରେସନରେ ମୁଖ୍ୟ ଯେଉଁଟା ଏମ୍ ରହିଛି, ଅବଜେକ୍ଟିଭ ରହୁଛି କି କେମିତି ଟେରରିଷ୍ଟକୁ ଧରିବା ଏବଂ ଟେରରିଷ୍ଟ ମୁକାବିଲା, ଟେରରିଷ୍ଟ ଯେଉଁମାନେ ଅଛନ୍ତି ତାକୁ ନିହତ ହଉ ବା ଜୀବନ୍ତ ଅବସ୍ଥାରେ କେମିତି ଧରିବା, ସେଇଟା ହେଉଛି ସବୁଠୁ ପ୍ରାଥମିକତା। ତେଣୁ ସେଇ ଅପରେସନ୍ ବର୍ତ୍ତମାନ ସାମିଲ ହେଇଛନ୍ତି ପୁରା ଟିମ୍। ଆମେ ଦେଖିଛୁ କି ପ୍ରଥମେ ଦେଖିବେ ଯେତେବେଳେ ହଠାତ୍ ଏଇ ପୁରା ଅଞ୍ଚଳକୁ କର୍ଡନ କରିଦିଆଯାଇଥିଲା ଏବଂ କେହି ସହଜରେ ଜାଣିପାରିନଥିଲେ କି ବୋଧହୁଏ ଏଠି କ'ଣ ସତରେ ଟେରରିଷ୍ଟ ଆଟାକ୍ ହେଇଛି କି, ଏତେ ପୁଲିସ ଫୋର୍ସ ମୁତୟନ ହେବା ପଛର ରହସ୍ୟ କ'ଣ, କାହିଁକି ଷ୍ଟାଡିୟମକୁ ଚାରିପଟୁ ପୋଲିସ ଘେରି ଦେଉଛି ଏବଂ ହଠାତ୍ ଆସୁଛନ୍ତି ସ୍ୱତନ୍ତ୍ର ଗାଡ଼ିରେ ଏନ୍ଏସ୍ଜିର କମାଣ୍ଡୋ ଆସୁଛନ୍ତି ଏବଂ ଏମାନଙ୍କର ଏଠି ଉପସ୍ଥିତି କ'ଣ ଜାହିର କରୁଛି, ଗୋଟେ ଲୋକଙ୍କ ଭିତରେ ଭୟ ଗୋଟେ ହେଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା କି ଏଟା ସତ ଅପରେସନ୍ ନୁହେଁ, ଏଟା ଥିଲା ମକ୍ ଡ୍ରିଲ୍ ଏବଂ ଏଟା ଥିଲା ଆଗାମୀ 2023 ଯେଉଁ ହକି ମହାକୁମ୍ଭ ହେବ ତାକୁ ଆଖି ଆଗରେ ରଖିକି ପୋଲିସ ବର୍ତ୍ତମାନ ଏ ମକ୍ ଡ୍ରିଲ୍ ଯେଉଁ ଏନ୍ଏସ୍ଜି କମାଣ୍ଡୋକୁ ନେଇ ମକ୍ ଡ୍ରିଲ୍ କରୁଛି। ଆସନ୍ତାକାଲି ମଧ୍ୟ ଆଉ ଗୋଟେ ଜାଗାରେ ମକ୍ ଡ୍ରିଲ୍ ମଧ୍ୟ କରାଯିବ। କିନ୍ତୁ ଏ ମକ୍ ଡ୍ରିଲ୍ ନିହାତି ଭାବରେ ଆଗକୁ ଯେଉଁ ୱାର୍ଲଡ କପ୍ ଆସୁଛି ତାକୁ ଆଖି ଆଗରେ ରଖିକି କରାଯାଉଛି, ଯାହା ପୁଲିସକୁ, ଏଟିଏସ୍କୁ ଏବଂ ଏସ୍ଓଜିକୁ ଆହୁରି ସୁଦୃଢ଼ କରିବ ଏବଂ କେମିତି ଟେରରିଷ୍ଟ ଘଟଣା ଘଟିଲେ ତାକୁ ମୁକାବିଲା କରାଯାଇପାରିବ। ତେଣୁ ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ କେମିତି ରହିପାରିବ ସେଇଟା ମଧ୍ୟ ଗୋଟେ ବଡ଼ ଜିନିଷ। କାରଣ ଏନ୍ଏସ୍ଜି କମାଣ୍ଡୋ ଅପରେସନ୍ ଯେତେବେଳେ ଆସେ, ସେମାନେ ଏଇ ଏରିଆର ପୁରା ଲେଆଉଟ୍ ତାଙ୍କ ପାଖରେ ଥାଏ, କେଉଁଠି ଏକ୍ଜିଟ୍ ପଏଣ୍ଟ, କେଉଁଠି ଏଣ୍ଟ୍ରି ପଏଣ୍ଟ, କେଉଁଠି ହାଇଡ୍ ଆଉଟ୍ ରଖିଛି ଏବଂ କେଉଁ ଜାଗାରେ ସେମାନେ ଖସିକି ନ ଯାଇପାରନ୍ତି, ଏସବୁ ଜିନିଷକୁ ଟେକ୍ନିକ୍ ସେମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଟାକି ଅଗ୍ନିଶମ ବାହିନୀ ମଧ୍ୟ ଏଥିରେ ସାମିଲ ହେଇଛି। ମୁଁ କହି ରଖିବା ପାଇଁ ଚାହିଁବି କି ଅଗ୍ନିଶମ ବାହିନୀର ଦୁଇଟା ଟିମ୍ ମଧ୍ୟ ଏଇ ଅପରେସନରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ଦୂରରେ ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ରଖିଛି ଏବଂ ସେଠି ଆ ଭିତରେ ସେମାନେ କାହାକୁ ଆଲାଉ ନାହିଁ, କାରଣ ଆପଣ ଜାଣିଥିବେ ଟେରରିଷ୍ଟ ଯେଉଁ ଅପରେସନ୍ ଗୁଡ଼ାକ ହୁଏ ସେଠି ତ ସାଧାରଣତଃ ପୁଲିସ ଚାରିଆଡ଼ୁ ପୁରା ସିଲ୍ କରିଦେଇଥାଏ। ତେଣୁ ଏଠି ମଧ୍ୟ ଠିକ୍ ଦେଖିବାକୁ ମିଳୁଛି ମକଡ୍ରିଲରେ ମଧ୍ୟ ଅପରେସନ୍ ଯେଉଁଟା ଚାଲିଛି ସେଠି ତାକୁ ସିଲ୍ କରିଦିଆଯାଇଛି ଏବଂ ଏ ଅଧିକ ମଧ୍ୟ ତା ଭିତରେ କ'ଣ ଚାଲିଛି, କେମିତି ଅପରେସନ୍ ହେଉଛି, ଏଟା ତ ପୁରା ଗୋପନୀୟ ଏବଂ ସିକ୍ରେଟ୍। ଏବଂ ଏଇଥିରେ ମୁଖ୍ୟ ଅପରେସନ୍ର ମୁଖ୍ୟ ଏମ୍ ହେଉଛି କି ଟେରରିଷ୍ଟକୁ ଧରିବା, ଖେଳାଳିଙ୍କୁ ଭଲ ଭାବରେ କେମିତି ସୁରକ୍ଷା ଦେଇକି ତାଙ୍କୁ ବଞ୍ଚେଇକି ନେବା ଏବଂ ଭିଭିଆଇପି ମାନଙ୍କର ସୁରକ୍ଷା। ଏତଦ୍ ବ୍ୟତୀତ ମାନେ ଯେଉଁମାନେ ଦର୍ଶକ ଯେଉଁମାନେ ଆସିଛନ୍ତି, ସ୍ପେକ୍ଟେଟର, ସେମାନଙ୍କୁ ମଧ୍ୟ କେମିତି ସୁରକ୍ଷିତ ଭାବରେ କାଢ଼ିବା, ଏଇଟା ହିଁ ହେଉଛି ପ୍ରାଥମିକତା। ତେଣୁ ଏଭଳି ଅପରେସନ୍ କେତେ ସୁଦୃଢ଼ କରୁଛି ଆମ ଟିଏସ୍କୁ, ଏସ୍ଓଜିକୁ ଏବଂ ଟେରରିଷ୍ଟକୁ ମୁକାବିଲା କରିବାରେ କେତେ ସହାୟକ ହେଉଛି ତା ସମୟ କହିବ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି।